ଷଷ୍ଠ ଶ୍ରେଣୀର ସମସ୍ତ ପିଲାମାନଙ୍କୁ ସ୍ୱାଗତ। ଆଜି ଅଭ୍ୟାସ କାର୍ଯ୍ୟ 5.7ଟିକୁ କରିବା। 1 ନମ୍ବର ପ୍ରଶ୍ନ ଅଛି, ଦେଖ, ନିମ୍ନ ଭଗ୍ନ ସଂଖ୍ୟା ଦୁଇଟିକୁ ତୁଳନା କର। ଭଗ୍ନ ସଂଖ୍ୟା ଦୁଇଟିକୁ ତୁଳନା କରିବା ଅର୍ଥ ବଡ଼ କିଏ, ସାନ କିଏ, ତାକୁ ଆମେ ଚିହ୍ନିବା ଏବଂ ତାକୁ ଲେଖିବା। ତା ଲକ୍ଷ୍ୟ କର, କରେ ଅଛି 1 ବିଭକ୍ତ 5 ଓ 1 ବିଭକ୍ତ 6। ତାହେଲେ ୟା ଭିତରୁ ବଡ଼ କିଏ ଆଉ ସାନ କିଏ, ପୂର୍ବ ଭିଡ଼ିଓରେ ଆମେ ଆଲୋଚନା କରିଥିଲେ। ଲବ ଯଦି ସମାନ ହୁଏ, ହର ଅସମାନ ହୁଏ, ତାହେଲେ ହର ଯେଉଁ ଭଗ୍ନ ସଂଖ୍ୟାର ବଡ଼ ସିଏ ହେଉଛି ହେବ ସାନ। କିନ୍ତୁ ଯଦି ହର ସମାନ ଅଛି, ଲବ ଅସମାନ ଅଛି, ତାହେଲେ ଯେଉଁ ଭଗ୍ନ ସଂଖ୍ୟାର ଲବ ବଡ଼ ସିଏ ହେଉଛି ବଡ଼। ତାହେଲେ ଲକ୍ଷ୍ୟ କର, ଏଠାରେ 1 ବିଭକ୍ତ 5 ଆଉ 1 ବିଭକ୍ତ 6। ଏଠି ଲବ ସମାନ ଅଛି, ହର ଅସମାନ ଅଛି। ତେଣୁକରି ହର ଅସମାନ ଥିବାରୁ ହର ଯାହାର ବଡ଼ ସିଏ ହେଉଛି ସାନ। ତାହେଲେ 1 ବିଭକ୍ତ 6 ହେଲା ସାନ। ତେଣୁକରି କରେ ଦେଖ, 1 ବିଭକ୍ତ 5 ଗ୍ରେଟର ଦ୍ୟାନ୍ 1 ବିଭକ୍ତ 6। ତାହେଲେ 1 ବିଭକ୍ତ 5ଟି ହେଲା ବଡ଼ ଆଉ 1 ବିଭକ୍ତ 6 ହେଲା ସାନ। ଖରେ ଦେଖ, 1 ବିଭକ୍ତ 12 ଓ 1 ବିଭକ୍ତ 15। ତୁମେ ନିଶ୍ଚିନ୍ତ ଜାଣିପାରୁଥିବ। ତାହେଲେ 1 ବିଭକ୍ତ 15 ଏଠି ହବ କଣ? ସାନ ହବ, କାରଣ ଲବ ସମାନ ଅଛି, ହର ଅସମାନ ଅଛି। ବଡ଼ ଯିଏ ଥିବ ସିଏ ହବ ସାନ। ତାହେଲେ 1 ବିଭକ୍ତ 12 ଗ୍ରେଟର ଦ୍ୟାନ୍ 1 ବିଭକ୍ତ 15। 2 ନମ୍ବର ପ୍ରଶ୍ନ ଦେଖ, ନିମ୍ନ ଭଗ୍ନ ସଂଖ୍ୟା ଦ୍ୱୟ ମଧ୍ୟରେ କେଉଁଟି ବଡ଼? ତାହେଲେ ବଡ଼ ଆମେ ବାଛିବା କିପରି? ବର୍ତ୍ତମାନ ଦେଖ, 1 ନମ୍ବର ଥିଲା ଲବ ସମାନ, ହର ଅସମାନ, କିନ୍ତୁ 2 ନମ୍ବରରେ ହର ସମାନ ଅଛି, ଲବ ଅସମାନ ଅଛି। ତାହେଲେ ହର ସମାନ ଥିଲେ ଲବ ଯଦି ଅସମାନ ଥିବ, ଲବ ଯାହାର ବଡ଼ ସିଏ ହେଉଛି ବଡ଼। ତେଣୁକରି କର ଦେଖ, 5 ବିଭକ୍ତ 8 ଗ୍ରେଟର ଦ୍ୟାନ୍ 3 ବିଭକ୍ତ 8। ତାହେଲେ 5 ବିଭକ୍ତ 8 ହେଲା ବଡ଼, 3 ବିଭକ୍ତ 8 ହେଲା ସାନ। ଖରେ ଦେଖ, 7 ବିଭକ୍ତ 15 ଓ 8 ବିଭକ୍ତ 15। ଏଠି ହର ସମାନ ଅଛି, ଠିକ ସେପରି ତୁମେ କରିପାରିବ। ତାହେଲେ 8 ବିଭକ୍ତ 15 ଗ୍ରେଟର ଦ୍ୟାନ୍ 7 ବିଭକ୍ତ 15। ମନେ ଲାଗି ପିଲାମାନେ, ଭିଡ଼ିଓଟିକୁ ଦେଖିବ, ସାଙ୍ଗମାନଙ୍କ ସହିତ ସେୟାର କରିବ, ମନ ଦେଇ ପାଠ ପଢ଼ିବ, ଗୁରୁ ଗୁରୁଜନଙ୍କ କଥା ମାନିବ, ପିତାମାତାଙ୍କ କଥା ମାନିବ, ତେବେ ଯାଇ ପାଠ ହେବ। ସମୟ ନଷ୍ଟ କରିବ ନାହିଁ, ପାଠ ପଢ଼ାରେ ମନ ଦେବ। ତାପରେ 3 ନମ୍ବର ଦେଖ, ପ୍ରଶ୍ନ କଣ ଅଛି? ନିମ୍ନ ଭଗ୍ନ ସଂଖ୍ୟା ଦ୍ୱୟ ମଧ୍ୟରେ ଥିବା ଖାଲି କୋଠରୀରେ ଗ୍ରେଟର ଦ୍ୟାନ୍, ଲେସ୍ ଦ୍ୟାନ୍ O is equal to ବା ସମାନ ମଧ୍ୟରୁ ଠିକ ଚିହ୍ନ ବସାଅ। ତାହେଲେ କରେ କଣ ଅଛି ପ୍ରଶ୍ନ? 5 ବିଭକ୍ତ 12 ଆଉ 5 ବିଭକ୍ତ 9। ତାହେଲେ ଏଠି ଲବ ସମାନ ଅଛି, ହର ଅସମାନ ଅଛି। ତାହେଲେ ହର ଯୋଉଟା ବଡ଼ ସେଟା ସାନ ହବ। ତେଣୁକରି ସାନ ଯୁଆଡେ ମୁନ ସିଆଡେ ଦେଇଦବ ବା ଲେସ୍ ଦ୍ୟାନ୍ ଲେଖିଦବ। 5 ବିଭକ୍ତ 12 ଲେସ୍ ଦ୍ୟାନ୍ 5 ବିଭକ୍ତ 9। ଖରେ ପ୍ରଶ୍ନ ଅଛି ଦେଖ, 4 ବିଭକ୍ତ 9, 8 ବିଭକ୍ତ 18 ଅଛି। ପିଲାମାନେ, ଏଠି ହର ସମାନ ନାହିଁ କି ଲବ ସମାନ ନାହିଁ। ତାହେଲେ କଣ କରାଯିବ? ଲକ୍ଷ୍ୟ କର ଭଗ୍ନ ସଂଖ୍ୟାଟାକୁ, 4 ବିଭକ୍ତ 9 ଆଉ 8 ବିଭକ୍ତ 18। 8 ବିଭକ୍ତ 18ଟାକୁ ଆମେ କାଟିଦବା। କୋଉଥିରେ? 2ରେ କାଟିଦବା। 2 ଚଉ 8, 2 ନୂଆ 18। ତାହେଲେ 4 ବିଭକ୍ତ 9 ଆଉ 4 ବିଭକ୍ତ 9 ହେଇଗଲା। ତାହେଲେ ଏଠି କଣ ବସିବା? Is equal to ବସିବା, ସମାନ ହେଇଗଲା। ତାପରେ ଗରେ ଦେଖ, 3 ବିଭକ୍ତ 7, 4 ବିଭକ୍ତ 7। ତାହେଲେ ହର ସମାନ ଅଛି, ଲବ ଯୋଉଟା ବଡ ସେଟା ବଡ। ତେଣୁକରି 3 ବିଭକ୍ତ 7 ଲେସ୍ ଦ୍ୟାନ୍ 4 ବିଭକ୍ତ 7। ଘ ନମ୍ବରଟି ଦେଖ, 8 ବିଭକ୍ତ 11, 8 ବିଭକ୍ତ 13। ତାହେଲେ ଏଠି ଲବ ସମାନ ଅଛି, ହର ଅସମାନ ଅଛି। ତେଣୁକରି ହର ଅସମାନ ଥିବାରୁ ଯେଉଁଠି ବଡ ସେଟା ହବ ସାନ। ତାହେଲେ 8 ବିଭକ୍ତ 11 ଗ୍ରେଟର ଦ୍ୟାନ୍ 8 ବିଭକ୍ତ 13। ମନେ ହେଲା କି? ତାପରେ 4 ନମ୍ବର ପ୍ରଶ୍ନ ଦେଖ, ଉର୍ଦ୍ଧ୍ୱକ୍ରମରେ ସଜାଇ ଲେଖ। ପ୍ରଶ୍ନ ଦିଆହେଇଛି, ଉର୍ଦ୍ଧ୍ୱକ୍ରମରେ ସଜାଇ ଲେଖ। ଭଗ୍ନ ସଂଖ୍ୟା ଗୁଡ଼ିକୁ ଦେଖ, 2 ବିଭକ୍ତ 5, 3 ବିଭକ୍ତ 4, 1 ବିଭକ୍ତ 2, 5 ବିଭକ୍ତ 8। ଉର୍ଦ୍ଧ୍ୱକ୍ରମ ପିଲାମାନେ, ପୂର୍ବ ଭିଡ଼ିଓରେ କହିଥିଲି, ଉର୍ଦ୍ଧ୍ୱକ୍ରମ ମାନେ ସାନରୁ ବଡ଼, ଅଧଃକ୍ରମ ମାନେ ବଡ଼ରୁ ସାନ। ତାହେଲେ କିପରି କରିବା ତାକୁ ଲକ୍ଷ୍ୟ କର।
ଉର୍ଦ୍ଧ୍ୱକ୍ରମରେ ସଜାଇ ଲେଖ। 2 ବିଭକ୍ତ 5, 3 ବିଭକ୍ତ 4, 1 ବିଭକ୍ତ 2, 5 ବିଭକ୍ତ 8। ତାକୁ ଆମେ ବଡ଼ ବା ବଡ଼ କି ସାନ କିପରି ଆମେ ଜାଣିବା? ପ୍ରଥମେ ହର ଗୁଡ଼ିକର ଲସାଗୁ ଆମେ ବାହାର କରିବା। 5, 4, 2, 8। 5, 4, 2, 8ର ଲସାଗୁ ହବ କେତେ? 40। ଏଠାରେ ମୁଁ କରିଦେଇଛି ଦେଖ। 5, 4, 2, 8 କେତେ ପକେଇବା ଆମେ? 2 ପକେଇବା। 2ରେ 5ରେ ଛିଡ଼ିବନି, 5 ଓହ୍ଲେଇ ଦବ। 2 ଦୁଇଲେ 4, 2 କେ 2, 2 ଚଉ 8। ପୁଣି 2 ପକେଇବା। 2ରେ 5ରେ ଛିଡ଼ିବନି, 5 ଓହ୍ଲେଇ ଦବ। 2 କେ 2, 1 1 କରିଦବ, 2 ଦୁଇଲେ 4। ବର୍ତ୍ତମାନ ସବୁ ଗୁଣିଦବା। 2 କେ 2, 2 କେ 2, 2 ପଞ୍ଚା 10, 10 ଦୁଲେ 20, 20 ଦୁଲେ 40। ତାହେଲେ 5, 4, 2 ଓ 8ର ଲସାଗୁ କେତେ ହେଲା? 40। ତେଣୁ ଆମକୁ ସମହର କରିକି ବଡ଼ ସାନ ଜାଣିବାକୁ ପଡ଼ିବ। ତାହେଲେ ସମହର କରିବାକୁ ହେଲେ ବର୍ତ୍ତମାନ 40 କି ଆମେ ଏଇ ଭଗ୍ନ ସଂଖ୍ୟାରେ ସମସ୍ତ ଭଗ୍ନ ସଂଖ୍ୟାକୁ ଆମେ କଣ କରିବା? ହର ଗୁଡ଼ିକ ଆମେ 40 କରିବା। ମନେ ହେଲା କି? ତାହେଲେ ଆମେ ଯାଇକି ବଡ଼ ସାନ ବା ସାନରୁ ବଡ଼ ଆମେ କରିପାରିବା। ଲକ୍ଷ୍ୟ କର, 2 ବିଭକ୍ତ 5। ତାହେଲେ ହର ସମାନ କଲେ 5ରେ କଣ ଗୁଣିଲେ ଆମେ 40 ପାଇବା? 5ରେ 8 ଗୁଣିଲେ ଆମେ 40 ପାଇବା। 8 ପଞ୍ଚା 40 ବା 5 ଅଷ୍ଟା 40। ତେଣୁ ହରରେ ଯାହା ଗୁଣିବା, ଲବରେ ବି ସେଇଆ ଗୁଣିବା। ତାହେଲେ ଏଠି 8 ଗୁଣିଲେ ଲବରେ ବି 8 ଗୁଣିବା। 2 ଗୁଣନ 8, 2 ଗୁଣ 8, 2 ଅଷ୍ଟା 16, 5 ଅଷ୍ଟା 40। ତାହେଲେ 16 ବିଭକ୍ତ 40 ପାଇଲେ। ତାପରେ ଦ୍ୱିତୀୟ ଭଗ୍ନାଂଶଟି ଦେଖ, 3 ବିଭକ୍ତ 4 is equal to 4ରେ କଣ ଗୁଣିଲେ 40 ପାଇବା? 10। 4 ଦଶା 40। 10 ଯଦି ହରରେ ଗୁଣିଲେ ଲବରେ ବି 10 ଗୁଣିବା। ତାହେଲେ 3 ଗୁଣନ 10 is equal to 30 ବିଭକ୍ତ 40। ସେହିପରି ତୃତୀୟ ଭଗ୍ନ ସଂଖ୍ୟାଟି ହେଲା 1 ବିଭକ୍ତ 2। ତାହେଲେ 2ରେ କଣ ଗୁଣିଲେ ଆମେ 40 ପାଇବା? 2 ଗୁଣନ 20। ହରରେ 20 ଗୁଣିଲେ ଲବରେ 20 ଗୁଣିବା। 1 ଗୁଣନ 20, ତାହେଲେ 20 ବିଭକ୍ତ 40। ତାପରେ ଦେଖ, ଚତୁର୍ଥ ଭଗ୍ନ ସଂଖ୍ୟାଟି 5 ବିଭକ୍ତ 8 is equal to 8ରେ କଣ ଗୁଣିଲେ 40 ପାଇବା? 8 ଗୁଣନ 5, ଉପରେ ବି ବା ଲବରେ 5 ଗୁଣନ 5, 5 ପଞ୍ଚା 25 ବିଭକ୍ତ 40। ତାହେଲେ ଲକ୍ଷ୍ୟ କର, ହର ସମାନ ହେଇଗଲେ ଲବ ଅସମାନ ଥିଲେ ଯେଉଁଠି ବଡ଼ ସିଏ ହେବ ବଡ଼। ପୂର୍ବରୁ ଆମେ ଆଲୋଚନା କରି ଆସିଲେ। ତାହେଲେ ଲକ୍ଷ୍ୟ କର, ତାହେଲେ ଏଠି 16 ବିଭକ୍ତ 40, 3 ବିଭକ୍ତ 40, 20 ବିଭକ୍ତ 40, 25 ବିଭକ୍ତ 40। ତାହେଲେ ସାନ କିଏ ଏଠି? ସାନରୁ ଉର୍ଦ୍ଧ୍ୱକ୍ରମ ମାନେ ସାନରୁ ବଡ଼ ସଜେଇବା। ତାହେଲେ ସାନ କିଏ ଏଠି ହେଲା ଦେଖ, 16 ଏଠି ସାନ ଅଛି। 16 ସାନ ଥିବାରୁ ତାର ମୂଳ ଭଗ୍ନ ସଂଖ୍ୟାଟି ହେଲା 2 ବିଭକ୍ତ 5। ତାହେଲେ 2 ବିଭକ୍ତ 5। ତାପରେ କିଏ ହେଲା? 16 ପରେ 20। 20 ହେଲେ 1 ବିଭକ୍ତ 2 ଲେଖିବା, ଲେସ୍ ଦ୍ୟାନ୍ 1 ବିଭକ୍ତ 2 ଲେସ୍ ଦ୍ୟାନ୍ କରିଦବ। ତାପରେ କିଏ ହେଲା? 20 ପରେ 25, 5 ବିଭକ୍ତ 8 ନେଇଯିବ, ଲେସ୍ ଦ୍ୟାନ୍ କିଏ ରହିଲା? 30 ବିଭକ୍ତ 40ର ମୂଳ କିଏ? 3 ବିଭକ୍ତ 4। ତାହେଲେ 2 ବିଭକ୍ତ 5 ଲେସ୍ ଦ୍ୟାନ୍ 1 ବିଭକ୍ତ 2 ଲେସ୍ ଦ୍ୟାନ୍ 5 ବିଭକ୍ତ 8 ଲେସ୍ ଦ୍ୟାନ୍ 3 ବିଭକ୍ତ 4। ତାହେଲେ ଏଠି ସାନରୁ ବଡ଼ କ୍ରମରେ ଆମେ ସଜେଇ ଦେଲେ। ତାପରେ ପର ପ୍ରଶ୍ନ କଣ ଅଛି? ଅଧଃ କ୍ରମରେ ସଜାଇ ଲେଖ। ଅଧଃ ମାନେ ବଡ଼ରୁ ସାନ କରିବା। କରେ କଲେ ଆମେ ସାନରୁ ବଡ଼, ଏଠାରେ ବଡ଼ରୁ ସାନ କରିବା। ଠିକ ସେହିପରି କରିବ। ଭଗ୍ନ ସଂଖ୍ୟା ଅଛି 5 ବିଭକ୍ତ 6, 3 ବିଭକ୍ତ 4, 2 ବିଭକ୍ତ 3, 7 ବିଭକ୍ତ 12 ଅଛି। ତାକୁ ବର୍ତ୍ତମାନ ହର ଗୁଡ଼ିକର ଲସାଗୁ ବାହାର କରିଦେବା। 6, 4, 3 ଓ 12ର ଲସାଗୁ କେତେ ହବ? 12। ଏଠାରେ ମୁଁ କରିଦେଇ ଦେଖ, 6, 4, 3, 12 ହେଲେ 2 ଆମେ ପକେଇବା। 2 3 6, 2 ଦୁଲେ 4, 3 କି 3, 212। ପୁଣି 2 ପକେଇବା। 3 କି 3 ଗଲେ ଦେଲ, 2 କେ 2, 3 3 ଗଲେ ଦେଲ, 2 3 6। ବର୍ତ୍ତମାନ କଣ ପକେଇବ? 3 ପକେଇବ। 3 କେ 3, 1 1, 3 କେ 3, 3 କେ 3। ତାହେଲେ ଆଗକୁ ଗୁଣିଦବା। 3 ଦୁଲେ 6, 6 ଦୁଲେ 12। ତାହେଲେ 6, 4, 3 ଓ 12 ଲସାଗୁ କେତେ ହେଲା? 12। ବର୍ତ୍ତମାନ ସମହର କରିବା। ପ୍ରଥମ ଭଗ୍ନ ସଂଖ୍ୟାଟିରେ 5 ବିଭକ୍ତ 6 ଅଛି, is equal to 6ରେ କଣ ଗୁଣିଲେ 12 ପାଇବା? 2 ଗୁଣିବା। ହରରେ ଯାହା ଗୁଣିବା ଲବରେ ସେଇଆ ଗୁଣିବା। ତାହେଲେ 5 ଗୁଣନ 2, 5 ଦୁଲେ 10, 6 ଦୁଲେ 12। ତାହେଲେ ଦ୍ୱିତୀୟ ଭଗ୍ନ ସଂଖ୍ୟାଟି 3 ବିଭକ୍ତ 4 is equal to 4ରେ କଣ ଗୁଣିଲେ 12 ପାଇବା? 4 ଗୁଣନ 3। ସବୁବେଳେ ହର ଗୁଡ଼ିକ ଆମକୁ 12 କରିବାକୁ ପଡିବ, ମନେ ହେଲା କି? ତାହେଲେ 4 ଗୁଣନ 3, ଯେହେତୁ ହରରେ 3 ଗୁଣିଲେ ଲବରେ 3 ଗୁଣିବା, ତାହେଲେ 3 ଗୁଣନ 3 is equal to କେତେ ହବ? 3 3 9 ବିଭକ୍ତ 4 3 12। ତାପରେ ଦେଖ, ତୃତୀୟ ଭଗ୍ନ ସଂଖ୍ୟାଟି 2 ବିଭକ୍ତ 3, 2 ବିଭକ୍ତ 3ରେ, 3ରେ କ'ଣ ଗୁଣିଲେ ଆମେ 12 ପାଇବା? 3 ଚଉ 12, 4 ହରରେ ଗୁଣିଲେ ଲବରେ 4 ଗୁଣିବା। 2 ଗୁଣନ 4, 2 ଚଉ 8, 3 ଚଉ 12। ତାପରେ ଦେଖ, ଚତୁର୍ଥ ଭଗ୍ନ ସଂଖ୍ୟାଟି 7 ବିଭକ୍ତ 12 is equal to 12 କ'ଣ ଗୁଣିବା? 1 ଗୁଣିବା। ହରରେ 1 ଗୁଣିଲେ ଲବରେ ବି 1 ଗୁଣିବା। ତାହେଲେ 7 ଗୁଣନ 1, 12 ଗୁଣନ 1, 7 କେ 7, 12 କେ 12। ତାହେଲେ ଲକ୍ଷ୍ୟ କର, ଏଠାରେ ବଡ଼ କିଏ ହେଲା? ହର ସମାନ କରିଦେଲା ପରେ ବଡ଼ ଯିଏ, ଲବ ବଡ଼ ଯାହାର, ସିଏ ହେଉଛି ବଡ଼। ତାହେଲେ ଏଠି ଅଛି 10 ବିଭକ୍ତ 12, 9 ବିଭକ୍ତ 12, 8 ବିଭକ୍ତ 12, 7 ବିଭକ୍ତ 12। ତାହେଲେ ପ୍ରାୟ କ୍ରମାନ୍ୱୟରେ ଅଛି ସବୁ। ଲକ୍ଷ୍ୟ କର, 10 ବିଭକ୍ତ 12ର ମୂଳ ଭଗ୍ନ ସଂଖ୍ୟା ହେଲା 5 ବିଭକ୍ତ 6 ଗ୍ରେଟର ଦ୍ୟାନ୍। ତାପରେ ଅଛି 10 ପରେ 9 ଅଛି, 9ର ମୂଳ ଭଗ୍ନାଂଶ ହେଲା 3 ବିଭକ୍ତ 4 ଗ୍ରେଟର ଦ୍ୟାନ୍। ତାପରେ 8 ବିଭକ୍ତ 12ର ମୂଳ ଭଗ୍ନ ସଂଖ୍ୟା ଅଛି 2 ବିଭକ୍ତ 3, 2 ବିଭକ୍ତ 3 ଗ୍ରେଟର ଦ୍ୟାନ୍ କେତେ ହବ? 7 ବିଭକ୍ତ 12। ତାହେଲେ ଆମେ ଅଧକ୍ରମ ମାନେ ବଡ଼ରୁ ସାନ କ୍ରମରେ ସଜାଇବ, ଉର୍ଦ୍ଧ୍ୱକ୍ରମ ହେଲା ସାନରୁ ବଡ଼ କରିବ। ମନେ ହେଲା କି? ଅଧ ହେଲା ବଡ଼ରୁ ସାନ, ଉର୍ଦ୍ଧ୍ୱ ହେଲା ସାନରୁ ବଡ଼। ପ୍ରାୟତଃ ପିଲାମାନେ ଭୁଲି ଯାଆନ୍ତି। ମନ ଦେଇକି ଶୁଣିବ, ଯାହାଦ୍ୱାରା ତୁମେ ସବୁ ଗଣିତ ଗୁଡ଼ିକ ଠିକ ଭାବରେ କରିପାରିବ। 5 ନମ୍ବର ପ୍ରଶ୍ନ ଅଛି ଦେଖ, ସମହର ବିଶିଷ୍ଟ ଭଗ୍ନ ସଂଖ୍ୟାରେ ପରିଣତ କରି ଭଗ୍ନ ସଂଖ୍ୟା ଦ୍ୱୟ ମଧ୍ୟରେ ତୁଳନା କର। ତାହେଲେ 4 ନମ୍ବର କ ଖ ଯେପରି କଲେ, ସେପରି ଆମେ ସମହର କରିବା, ତାପରେ ତୁଳନା କରିବା କିଏ ବଡ଼ କି ସାନ। 5 ନମ୍ବର କରେ ଅଛି 3 ବିଭକ୍ତ 8 ଓ 5 ବିଭକ୍ତ 12। ତା ଭିତରେ ଆମେ ତୁଳନା କରିବା। ହରକୁ ଆମେ ସମାନ କରିବାକୁ ପଡ଼ିବ। ସମାନ କରିବାକୁ ହେଲେ ହରର ଲସାଗୁ ନେବା। ହର କିଏ ଅଛି? 8 ଆଉ 12। 8 ଓ 12ର ଲସାଗୁ 24। କିପରି? 8 ଆଉ 12 2 ପକେଇବ, 2 ଚଉ 8, 212। ସେପରି 2 ଦୁଲେ 4, 2 ତିରି 6। ତାହେଲେ 3 ଦୁଲେ 6, 6 ଦୁଲେ 12, 12 ଦୁଲେ 24। 8 ଓ 12 ଲସାଗୁ କେତେ ହେଲା? 24। ହରକୁ ଆମେ 24 କରିବା। 3 ବିଭକ୍ତ 8ରେ, 8ରେ କ'ଣ ଗୁଣିଲେ ଆମେ ପାଇପାରିବା 24? 8 ଗୁଣନ 3, ହରରେ 3 ଗୁଣିଲେ ଲବରେ 3 ଗୁଣିବା। ତାହେଲେ 3 ଗୁଣନ 3, 3 ତିରି 9 ବିଭକ୍ତ 8 ତିରି 24। ସେପରି 5 ବିଭକ୍ତ 12, ହରକୁ 24 କରିବାକୁ ଗଲେ 12ରେ କ'ଣ ଗୁଣିବା? 12 ଗୁଣନ 2, 2 ହରରେ ଗୁଣିଲେ ଲବରେ ବି 2 ଗୁଣିବା। ତାହେଲେ 5 ଗୁଣନ 2, 5 ଦୁଲେ 10, 12 ଦୁଲେ 24। ତା ଭିତରେ ଆ ଭିତରେ ବଡ଼ କିଏ ହେଲା? ଏଇ ଦୁଇଟି ଭଗ୍ନ ସଂଖ୍ୟା ଭିତରେ ବଡ଼ କିଏ ହେଲା, ତାକୁ ଲକ୍ଷ୍ୟ କର। 10 ବିଭକ୍ତ 24 ଆଉ 9 ବିଭକ୍ତ 24। ହର ସମାନ କରିଦେଲା ପରେ ଲବ ଯୋଉଟା ବଡ଼ ସେଟା ବଡ଼। ତାହେଲେ 10 ବଡ଼ ହବ। ତାହେଲେ 3 ବିଭକ୍ତ 8 ଲେସ୍ ଦ୍ୟାନ୍ 5 ବିଭକ୍ତ 12। ତାହେଲେ 5 ବିଭକ୍ତ 12ଟି ବଡ଼, 3 ବିଭକ୍ତ 8ଟି ସାନ। ତାପରେ ଖରେ ଅଛି ପ୍ରଶ୍ନ ଦେଖ, 7 ବିଭକ୍ତ 15 ଓ 4 ବିଭକ୍ତ 9। ତାହେଲେ 7 ବିଭକ୍ତ 15 ଆଉ 4 ବିଭକ୍ତ 9 ଭିତରେ ତୁଳନା କଲେ କ'ଣ କରିବା? ଲକ୍ଷ୍ୟ କର, 15 ଆଉ 9ର ଲସାଗୁ ବାହାର କରିବା। 15 ଓ 9ର ଲସାଗୁ ହବ 45। ତାହେଲେ 15 ଆଉ 9କୁ 3ରେ ପକେଇବା, 3 ପଞ୍ଚା 15, 3 ତିରି 9, 5 ତିରି 15, ତିରି 45। ତାହେଲେ ହରକୁ ଆମେ 45 କରିବା। 7 ବିଭକ୍ତ 15, 15ରେ କ'ଣ ଗୁଣିଲେ ଆମେ ପାଇପାରିବା 45? 15 ଗୁଣନ 3, 15 ତିରି 45। 3 ଗୁଣିଲେ ହରରେ ଲବରେ ବି 3 ଗୁଣିବା। ତାହେଲେ 7 ଗୁଣନ 3, 7 ତିରି 21 ବିଭକ୍ତ 45। ସେପରି 4 ବିଭକ୍ତ 9 ଯୋଉ ଭଗ୍ନ ସଂଖ୍ୟାଟି ଅଛି, ତାକୁ 45 9ରେ କ'ଣ ଗୁଣିଲେ ଆମେ ହରରେ 45 ପାଇପାରିବା? 9 ଗୁଣନ 5, 9 ପଞ୍ଚା 45। ତାହେଲେ 4ରେ ବି 5 ଗୁଣିବା, କାରଣ ହରରେ ଯାହା ଗୁଣିବା ଲବରେ ବି ସେଇଆ ଗୁଣିବା। ତାହେଲେ 4 ଗୁଣନ 5, 4 ପଞ୍ଚା 20, 9 ପଞ୍ଚା 45। ତାହେଲେ 20 ବିଭକ୍ତ 45। 21 ବିଭକ୍ତ 45 ଆଉ 20 ବିଭକ୍ତ 45, ୟା ଭିତରେ ବଡ଼ କିଏ ଲକ୍ଷ୍ୟ କରୁଛ? 7 ବିଭକ୍ତ 15 ଗ୍ରେଟର ଦ୍ୟାନ୍ 4 ବିଭକ୍ତ 9। ତାହେଲେ 21 ହର ସମାନ ହେଇଗଲା 45। ଯିଏ ବଡ଼ ଲବ ସିଏ ହେଉଛି ବଡ଼। ତେଣୁକରି ଲବ 21 ବିଭକ୍ତ 45, 21 ବଡ଼ ଯେହେତୁ ତାର ମୂଳ ଭଗ୍ନ ସଂଖ୍ୟା ହେଲା 7 ବିଭକ୍ତ 15 ଗ୍ରେଟର ଦ୍ୟାନ୍ 20 ବିଭକ୍ତ 45ର ମୂଳ ଭଗ୍ନ ସଂଖ୍ୟା ହେଲା 4 ବିଭକ୍ତ 9 ଗ୍ରେଟର ଦ୍ୟାନ୍ 4 ବିଭକ୍ତ 9। ପିଲାମାନେ, 5.70 ସରିଯାଇଛି। ମନ ଦେଇ ଭିଡ଼ିଓଟିକୁ ଦେଖିବ, ସାଙ୍ଗମାନଙ୍କ ସହିତ ସେୟାର କରିବ, ଲାଇକ୍ କରିବ, କମେଣ୍ଟ କରିବ, ସବସ୍କ୍ରାଇବ କରିବାକୁ ଭୁଲିବନି। ସବସ୍କ୍ରାଇବ କଲା ପରେ ବେଲ୍ ଆଇକନକୁ ପୁସ୍ କରିଦେବ, ଯାହାଦ୍ୱାରା ତୁମେ ପ୍ରଥମେ ନୋଟିଫିକେସନ ପାଇପାରିବ। ରହୁଛି, ଜୟ ଜଗନ୍ନାଥ।